ଆରମ୍ଭ ହୋଇସାରିଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ହେଲେ କେବେ ସରିବ ମାଟ୍ରିକ ପରୀକ୍ଷା ଖାତା ଦେଖା ଏବଂ କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଛି ଏକ ବଡ଼ ଖବର। ତେବେ କଣ ରହିଛି ବର୍ତ୍ତମାନର ନୂଆ ଅପଡେଟ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଜିର ଏହି ଭିଡିଓରେ ଫଟାଫଟ ଜଣେଇ ଦଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା ଗତ ମାର୍ଚ୍ଚ 19 ତାରିଖ, ଅର୍ଥାତ୍ ଗତ ଗୁରୁବାର ଠାରୁ ଆରମ୍ଭ ହୋଇସାରିଛି। ରାଜ୍ୟର 51ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖୁଛନ୍ତି। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଅଲରେଡି ଚିଠି ଲେଖି ସାରିଛନ୍ତି। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ମୂଲ୍ୟାୟନକାରୀ ମୂଲ୍ୟାୟନ ପୂର୍ବରୁ, ଅର୍ଥାତ୍ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ। କ୍ୟାମ୍ପ ଅଧିକାରୀ ଓ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ସେହିଭଳି ମୂଲ୍ୟାୟନ କେନ୍ଦ୍ରରେ ମୌଳିକ ସୁବିଧା ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ରାଜ୍ୟର 5,62,612 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଏଥିପାଇଁ ବୋର୍ଡ ଦ୍ୱାରା ମୋଟ 3082ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଗତ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ପାଖାପାଖି 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବାର ସୂଚନା ରହିଛି। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ବୋର୍ଡ ପକ୍ଷରୁ ଯୋଜନା ରହିଛି। ଏଥିନିମନ୍ତେ ଗତ ମାର୍ଚ୍ଚ 19 ତାରିଖ, ଅର୍ଥାତ୍ ଗୁରୁବାର ଠାରୁ ସବଜେକ୍ଟିଭ ଉତ୍ତର ଖାତା ମୂଲ୍ୟାୟନ କରାଯାଉଛି। ଆହୁରି ମଧ୍ୟ ସୂଚନା ରହିଛି ଯେ ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାତା ଦେଖା ପାଇଁ ଜଣେ ମୁଖ୍ୟ ପରୀକ୍ଷକ, ଦୁଇ ଜଣ ଉପ ମୁଖ୍ୟ ପରୀକ୍ଷକ, 20ରୁ 24 ଜଣ ପରୀକ୍ଷକ ଓ ଦୁଇ ଜଣ ଲେଖାଏଁ ସ୍କ୍ରୁଟିନାଇଜରଙ୍କୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ ଗଠନ କରାଯାଇଛି। ପ୍ରତି ପରୀକ୍ଷକ ସବୁଦିନ 30ରୁ 40ଟି ଖାତାର ମୂଲ୍ୟାୟନ କରିବେ ବୋଲି ବୋର୍ଡ ପକ୍ଷରୁ ମାର୍ଗଦର୍ଶିକାରେ ଦର୍ଶାଯାଇଛି। ତ ବର୍ତ୍ତମାନ ଯାହା ବି କିଛି ସୂଚନା ରହିଛି, ଏଥିରୁ ଜଣାପଡ଼ିଛି ଯେ 15 ଦିନରେ ସରିବ ମାଟ୍ରିକ ଖାତା ଦେଖା, ଅର୍ଥାତ୍ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ ମାଟ୍ରିକ ପରୀକ୍ଷା ଫଳ, ଯାହାକି ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବା ନେଇ ସୂଚନା ରହିଛି। ତ ନିର୍ଦ୍ଦିଷ୍ଟ ତାରିଖ କଣ ରହିବ, ତାହା ମାଟ୍ରିକ ପରୀକ୍ଷା ଖାତା ଦେଖା ସରିବା ପରେ ହିଁ ଜଣାପଡ଼ିବ। ତ ଯେତେବେଳେ ବି ଯାହା ବି କିଛି ଆଗକୁ ନୂଆ ଅପଡେଟ୍ ଆସିବ, ତାହା ଜାଣିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ଫଲୋ କରିନଥିଲେ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.